ବରିଷ୍ଠ ଡାକ୍ତର ଆମ ସହିତ ରହିଛନ୍ତି, ଡକ୍ଟର ଶମି ସଲିମ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାରି ଭିତରେ ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହା କେନ୍ଦ୍ର ସରକାରଙ୍କ NCDC ପକ୍ଷରୁ ସୂଚନା ମିଳୁଛି। ପ୍ରକୃତରେ ଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କେତେ କ୍ଷତିକାରକ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଡେଲ୍ଟା ଭେରିଏଣ୍ଟ ଯୋଉଟା ଅଛି, ସେଇଟା ଗୋଟେ ବର୍ତ୍ତମାନ ଯେତେ ଆମର ଭାଇରସ ଥିଲା, ଆଲଫା ବିଟା ଯୋଉ କରୋନାର ଥିଲା, ତା ଭିତରେ ଡେଲ୍ଟା ଭେରିଏଣ୍ଟ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଇନଫେକ୍ଟିଭିଟି ମୋର। କାହିଁକି ଏଇ ଡେଲ୍ଟା ଭେରିଏଣ୍ଟରେ କଣ ହଉଛି ନା, ଅଳ୍ପ ଭାଇରସ ବି ବେଶୀ ଲୋକଙ୍କୁ ସ୍ପ୍ରେଡ କରିଯାଉଛି। ମହାରାଷ୍ଟ୍ରରେ ଆମର 20 ଏପ୍ରିଲରେ ମହାରାଷ୍ଟ୍ରରେ ଫାର୍ଷ୍ଟ କେସ୍ ଡିଟେକ୍ଟ ହେଇଥିଲା ଡେଲ୍ଟା ଭାଇରସର, ଯୋଉଟା କି ଏବେ ଓଡିଶାରେ ଡିଟେକ୍ଟ ହେଇଛି। ନ୍ୟାଚୁରାଲି ଏଇ ଡେଲ୍ଟା ଭାଇରସଟା ମୋର ଇନଫେକ୍ଟିଭ ରହୁଛି ଆମର ଅନ୍ୟ ଭାଇରସ, କରୋନାର ଅନ୍ୟ ଭାଇରସ ଅପେକ୍ଷା। ଭାଇରସର ପ୍ରକୃତି ଅଛି, ଭାଇରସ ଆଡଜଷ୍ଟ କରିବ ଆମ ଏନଭାୟରମେଣ୍ଟରେ, ଆଲଫା ବିଟା ଡେଲ୍ଟା ଚେଞ୍ଜ ଯେମିତି ହେଲେ ସେ ଚାହିଁବ ମଣିଷ ଭିତରେ ଏଣ୍ଟ୍ରି କରିବାକୁ। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ନେଇ ସାରିଛନ୍ତି, ତାଙ୍କୁ ଡେଲ୍ଟା ଭାଇରସ ଦ୍ୱାରା ଇନଫେକ୍ସନ ହେବା ରେଟ୍ ବହୁତ କମ ଅଛି। ତେଣୁକରି ବର୍ତ୍ତମାନ ଡେଲ୍ଟା ଭାଇରସ କ୍ଷେତ୍ରରେ ଆମେ ଭ୍ୟାକ୍ସିନେଟ କରିବା ଆମ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ପ୍ଲସ୍ ସରକାର ବି ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି ବର୍ତ୍ତମାନ ଡେଲ୍ଟା ଭାଇରସକୁ। ସରକାର କି ପୃଥିବୀ ସାରା ଇମ୍ପୋର୍ଟାନ୍ସ ଦଉଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି ଗାଇଡଲାଇନ ଦେଇ ସାରିଲେଣି। ତ ଡେଲ୍ଟା ଭାଇରସଟା ଗୋଟେ ଭେରିଏଣ୍ଟ ଅଫ, ନୂଆ ଭେରିଏଣ୍ଟ ଅଫ କରୋନା ଭାଇରସ, ଯୋଉଟା କି ମୋର ଇନଫେକ୍ଟିଭ, ବେଶୀ ସ୍ପ୍ରେଡ କରୁଛି, ପ୍ଲସ୍ ସିମ୍ପଟମ୍ସ କିଛି ପେଟ ସିମ୍ପଟମ୍ସ ବି ଦେଖାଉଛି। ଯେମିତି ଅନ୍ୟ ଭାଇରସରେ ଜ୍ୱର କାଶ ହେଇ ଆସନ୍ତି, କିନ୍ତୁ ଡେଲ୍ଟା ଭେରିଏଣ୍ଟରେ ଲୋକ ପେଟ ବଥା, ଝାଡା ବାନ୍ତି ହେଇ ଆସୁଛନ୍ତି। ତେଣୁ ଗୋଟେ କନଫ୍ୟୁଜିଂ ସିମ୍ପଟମ୍ସ ପ୍ରେଜେଣ୍ଟ କରୁଛି। ଯାହା ସମରାଇଜିଂ, ଡେଲ୍ଟା ଭେରିଏଣ୍ଟ ଯୋଉ କରୋନା ଭାଇରସ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଭାଇରସ। ଆମକୁ ସତର୍କତାର ଘଣ୍ଟି ଆଉ ଥରେ ବଜେଇ ଦଉଛି ଯେ ଆମେ ଯେମିତି third episode of corona virus ନ ଦେଖୁ।
ଇଏ ଓଡ଼ିଶା ପାଇଁ ଗୋଟେ ସତର୍କ ଘଣ୍ଟି, ସଂକ୍ରମଣ ବଢ଼ିପାରେ ଆପଣ ଆକଳନ କରୁଛନ୍ତି?
ନିଶ୍ଚୟ, ଯଦି ଆମେ କଣ୍ଟ୍ରୋଲ କରିବାନି, ସେମିତି ଦେଖନ୍ତୁ, ୟୁନାଇଟେଡ କିଙ୍ଗଡମରେ ଲକଡାଉନ ସଟଡାଉନ ଦ୍ୱାରା ପୁରା ସଂକ୍ରମଣ କମିଗଲା, କିନ୍ତୁ ଯେମିତି ଲକଡାଉନ ସେମାନେ ଖୋଲିଦେଲେ, ପୁଣି ଡେଲ୍ଟା ଭାଇରସ ଏଗ୍ରିଗେଟ କଲା। ତେଣୁକରି ସରକାର ଯଦି ଲକଡାଉନ ସଟଡାଉନକୁ ପୁରା ପାଳନ କରିବେ, ଲୋକମାନେ ଯଦି ଗାଇଡଲାଇନ ପ୍ରପରଲି ମାନିବେ, ତାହେଲେ ଆମେ ଥାର୍ଡ ୱେଭ ଦେଖିବାକୁ ପାଇବା ନାହିଁ।
କିନ୍ତୁ ଡକ୍ଟର ସମି ସଲିମ, ଆପଣ ଦେଖନ୍ତୁ, ଓଡ଼ିଶାରେ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଲାଣି। ସଂକ୍ରମଣ ପ୍ରତିଶତ ଯଦି ଦେଖିବେ, TPR, test positivity rate ପାଖାପାଖି 4% ଭିତରେ ରହୁଛି ଏବଂ 2000 ତଳୁ ଉପରୁ ମଧ୍ୟ ପଜିଟିଭ୍ ରହୁଛି। ରାଜ୍ୟ ସରକାର ମନସ୍ଥ କରୁଛନ୍ତି ଏବଂ ଚିନ୍ତା କଲେଣି ରାଜ୍ୟରେ ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ। ଅନ୍ୟପଟେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ, ପ୍ରକୃତରେ ସରକାର କ'ଣ କରିବା ଦରକାର ଆଜିର ଦିନରେ? ପ୍ରକୃତରେ କଟକଣାକୁ ଆହୁରି କ'ଣ ଜୋରଦାର କରିବା ଦରକାର?
ଦେଖନ୍ତୁ, ଯୋଉ ଆମର ଡେଲ୍ଟା ପ୍ଲସ୍ ଭାଇରସ ହଉଛି କି ଯୋଉ କରୋନା ଭାଇରସ ହଉଛି, ସବୁବେଳେ ଇଏ ଅନ୍ୟ ଷ୍ଟେଟରୁ ଓଡିଶାକୁ ଆସୁଛି, କେବେ ଆମ ଓଡିଶା ଭିତରେ ଏଟା ତିଆରି ହଉନି। ତେଣୁକରି ସରକାର ଯଦି ସେ ଯୋଉ ଟ୍ରାନ୍ସପୋର୍ଟେସନ ସିଷ୍ଟମଟା, ରେଲୱେ, ଏୟାର, ବସ୍, ଗାଡିକୁ ଯଦି ଏକଦମ ଷ୍ଟ୍ରିକ୍ଟ RT-PCR positive report ଉପରେ କରିବେ, ପ୍ଲସ୍ ଗାଇଡଲାଇନ ମାନିବାକୁ ଏଇ ଯୋଉ ପୂଜା ପର୍ବାଣିରେ ଲକଡାଉନ ସଟଡାଉନ ଆଉ କିଛି ଏକ୍ସଟେଣ୍ଡ କରିବେ, ଯୋଉ ଆମର ରଥଯାତ୍ରା ବର୍ତ୍ତମାନ ଆସୁଛି, ଏଇଗୁଡା ଯୋଉ ସାଇନ୍ ଗୁଡା ଯୋଉ ଲୋକ ଯଦି ଏକ୍ସଟେଣ୍ଡ କରିବେ ସରକାର, ତାହେଲେ ଏଣ୍ଟ୍ରି ପଏଣ୍ଟଟାକୁ ଯଦି ସରକାର କଣ୍ଟ୍ରୋଲ କରିବେ। ଆପଣ ଦେଖନ୍ତୁ, ପ୍ରଥମେ ଯୋଉ କରୋନା ଭାଇରସ ଆସିଥିଲା, ସେ ଲୋକମାନେ ଆସିଲା ପରେ ହିଁ ଓଡିଶାରେ ବ୍ୟାପିଲା। ତେଣୁ ଏଣ୍ଟ୍ରି ପଏଣ୍ଟଟା ଯଦି ସରକାର ଚେକ୍ କରିଦେବେ, ଦେଖିବେ ବହୁତ କଣ୍ଟ୍ରୋଲ ହେଇଯିବ ଓଡିଶାରେ ଆମର।
ଓକେ, ଡକ୍ଟର ସମି ସଲିମ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହୋଇସାରିଲାଣି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନୁଧ୍ୟାନ କରୁଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଦେଶରେ ଏବଂ ରାଜ୍ୟରେ ଯୁଦ୍ଧକାଳୀନ ଭିତରେ ଚାଲିଛି ଭ୍ୟାକ୍ସିନେସନ୍ ପ୍ରକ୍ରିୟା। କୋଭିସିଲ୍ଡ, କୋଭାକ୍ସିନ୍ ଟୀକା ମଧ୍ୟ ଦିଆଯାଉଛି, ଡବଲ ଡୋଜ୍କୁ ଅଧିକ ପ୍ରାଥମିକତା ଦିଆଯାଉଛି। ପ୍ରକୃତରେ ଇଏ ଯେଉଁ ଭ୍ୟାକ୍ସିନେସନ୍, ଇଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ପ୍ରତିହତ କରିପାରିବ କି?
ନିଶ୍ଚୟ, ଯୋଉମାନେ ଡବଲ ଭ୍ୟାକ୍ସିନ ନେଇସାରିଛନ୍ତି, ତାଙ୍କୁ ଡେଲ୍ଟା ଭେରିଏଣ୍ଟ ଯଦି ବି ଏଫେକ୍ଟ କରିବ, ଏତେ ସିରିୟସଲି ଏଫେକ୍ଟ କରିବ ନାହିଁ। ଯେମିତି ଗୋଟେ ନର୍ମାଲ ଲୋକ ଯୋଉ ସିଙ୍ଗଲ ଭ୍ୟାକ୍ସିନ ନେଇଛି, ସିଙ୍ଗଲ ଡୋଜ ଭ୍ୟାକ୍ସିନ ନେଇଛି କିମ୍ବା ଭ୍ୟାକ୍ସିନ ନେଇନାହିଁ, ତା ଅପେକ୍ଷା ଯୋଉମାନେ ଡବଲ ଡୋଜ ଭ୍ୟାକ୍ସିନ ନେଇସାରିଛନ୍ତି, ତାଙ୍କୁ ଯଦି ଡେଲ୍ଟା ଭାଇରସ ଇନଫେକ୍ଟ ବି କରିବ, ଏତେ ବେଶୀ ସିରିୟସଲି ଇନଫେକ୍ଟ କରିବ ନାହିଁ। ମାଇଲ୍ଡ ସିମ୍ପଟମ ହିଁ ସେମାନେ ରିକଭର କରିଯିବେ। ଏଇଟା ହେଲା ଭ୍ୟାକ୍ସିନେସନର ବହୁତ ପ୍ଲସ୍ ପଏଣ୍ଟ।
ଅନ୍ୟପଟେ ଯେତେବେଳେ ତୃତୀୟ ଲହର କଥା କୁହାଯାଉଛି, ପ୍ରକୃତରେ ତୃତୀୟ ଲହର ପାଇଁ ଗୋଟେ ବାଟ ଫିଟେଇବ କି ଇଏ ହେଉଛି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ?
ଦେଖନ୍ତୁ, ଯେତେବେଳେ ଲହର ଆସୁଛି, ଗୋଟେ ନୂଆ ଭେରିଏଣ୍ଟ ଆସୁଛି। ଭାଇରସର ନେଚର ହେଲା ସେ ନୂଆ ଭେରିଏଣ୍ଟ ହିସାବରେ ହିଁ ଲହରକୁ ବ୍ୟାପୁଛି। ଯଦି ଭ୍ୟାକ୍ସିନେସନ ଆମେ ବହୁତ ସ୍ପିଡିଲି କମ୍ପ୍ଲିଟ କରିଦେବା, ତାହେଲେ ତୃତୀୟ ଲହର ଆସିଲେ ବି ବେଶୀ ଲୋକ ଆଉ ହସ୍ପିଟାଲାଇଜ ହେବେନି, ତାଙ୍କ ଭିତରେ ଭିତରେ ହିଁ ରହିଯିବ ଭାଇରସ। ଯେମିତି ଆପଣ ଦେଖନ୍ତୁ, ଆମର ଇନଫ୍ଲୁଏଞ୍ଜା ଭାଇରସ, ଥଣ୍ଡା ଭାଇରସ ଆମ ଭିତରେ ଭିତରେ ରହୁଛି ଥଣ୍ଡା ହେଇକି। ସେମିତି ଯଦି ଭ୍ୟାକ୍ସିନେସନ ପ୍ରୋସେସଟାକୁ ସରକାର କମ୍ପ୍ଲିଟ କରିଦେବେ, ତାହେଲେ ନ୍ୟାଚୁରାଲ ଦେଖିବେ ହେଲେ ବି କେହି ଲୋକ ବେଶୀ ହସ୍ପିଟାଲାଇଜେସନ କି।
କିମ୍ବା ଡେଥ୍ କିମ୍ବା ମୋର୍ଟାଲିଟି ବେଶୀ ହେବ ନାହିଁ କମ୍ୟୁନିଟିରେ।
କିନ୍ତୁ ଡକ୍ଟର ସମୀର ସଲିମ, ଆପଣ ଦେଖନ୍ତୁ, ଭାରତବର୍ଷରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 48ଟି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଇଛନ୍ତି। ସର୍ବାଧିକ ଆନ୍ଧ୍ରପ୍ରଦେଶ, କ୍ଷମା କରିବେ, ସର୍ବାଧିକ ମହାରାଷ୍ଟ୍ରରେ 20ଟି, ତାପରେ ଯଦି ଦେଖିବେ 9ଟି ମଧ୍ୟ ତାମିଲନାଡ଼ୁରେ। ତା ସହିତ ମଧ୍ୟ 2 ଜଣଙ୍କର ଯେଉଁମାନେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଇଥିଲେ ଏବଂ ମୃତ୍ୟୁ ମଧ୍ୟ ହେଉଛି। ପ୍ରକୃତରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯଦି ହୁଏ, ଜଣଙ୍କ ଦ୍ୱାରା ଇନଫେକ୍ସନ୍ ହୁଏ, ପ୍ରକୃତରେ ତାର ଡେଥ୍ କୁ ନେଇ କ'ଣ କୁହାଯିବ?
ଦେଖନ୍ତୁ, ଯୋଉ ଆମର ଡେଲ୍ଟା ପ୍ଲସ୍ ଭାଇରସକୁ ତା ନେଚରଟା ଦେଖନ୍ତୁ। ଡେଲ୍ଟା ପ୍ଲସ୍ ଯୋଉ ଭାଇରସ ହେଲା, ଭାଇରସ ସବୁବେଳେ ଏଇଟା ଡେଲ୍ଟା ଭାଇରସ ସବୁବେଳେ ଗ୍ରୋ କରେ। ଆମେ ସବୁବେଳେ କନସିଡର କରୁ କୋଉ ସେକ୍ସନଟା ତାର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଗୋଟେ ଇନଫେକ୍ଟିଭ ଭାଇରସ, ସେଇ କରୋନା ଭାଇରସ ଯୋଉଟା କି ନୂଆ ଜନ୍ମ ନେଇଛି। ଏ କରୋନା ଭାଇରସର ଇମ୍ପୋର୍ଟାନ୍ସ ଏଇଥିପାଇଁ ଦିଆହଉଛି, ଇଏ ଅଧିକ ମାରାତ୍ମକ, ପ୍ଲସ୍ ଅଳ୍ପ ଭାଇରସ ବି ଯଦି କାଶ ଛିଙ୍କରେ ବାହାରିଯାଏ ତାହେଲେ ବି ସେ ସ୍ପ୍ରେଡ କରିଦବ। ମାନେ ଅଳ୍ପ ଭାଇରସ ବି କମ୍ୟୁନିଟିରେ ବହୁତ ବେଶୀ ସ୍ପ୍ରେଡ କରିଦବ। ତେଣୁକରି ସେଇ ହିସାବରେ ଏଇ ଭାଇରସକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହଉଛି ଯେ ଭାଇରସର ଲକ୍ଷଣ ଅଲଗା, ପ୍ଲସ୍ ରାପିଡ ସ୍ପ୍ରେଡଟା ବହୁତ ରାପିଡ କରିବ। ଯେମିତି ଆମେ ପ୍ରଥମ ଲହର ବେଳକୁ କହିଥିଲୁ ଯଦି ବିଟା ଭାଇରସ ଆସିବ ତା ସ୍ପ୍ରେଡ ବହୁତ ରାପିଡ ହବ,
ଇଏ କ'ଣ ସାର୍ ଡେଲ୍ଟା ପ୍ଲସ୍ ଭାବୁଛନ୍ତି ସୁପର ସ୍ପ୍ରେଡର କରାଇବ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ?
ନିଶ୍ଚୟ ବେଶୀ ସ୍ପ୍ରେଡ କରିବ। ଯାହା ବର୍ତ୍ତମାନ ଜଣାପଡୁଛି, ସ୍ପ୍ରେଡ ଯଦି କଲା କମ୍ୟୁନିଟିରେ, ଯଦି ଭ୍ୟାକ୍ସିନେସନ ନହେଲେ, ଲୋକ ଲକଡାଉନ ସଟଡାଉନ ନ ମାନିଲେ, ଟ୍ରାଭେଲ ହିଷ୍ଟ୍ରି ନ ମାନିଲେ, ତାହେଲେ ଆହୁରି ରାପିଡଲି ସ୍ପ୍ରେଡ କରିବ।
ଓକେ, ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ପ୍ରତିହତ କରିବା ପାଇଁ ଆପଣ ମେଥଡ଼ କ'ଣ, ରାଜ୍ୟ ସରକାର କ'ଣ କରିବା ଦରକାର?
ନାଇଁ, ଓନ୍ଲି ମେଥଡ ହେଲା ବର୍ତ୍ତମାନ ଭ୍ୟାକ୍ସିନେସନ ସରକାର କମ୍ପ୍ଲିଟ କରିବା ଦରକାର। ଆଉ କୌଣସି ବର୍ତ୍ତମାନ ରୋକିବାର ମେଥଡ ଭ୍ୟାକ୍ସିନେସନ, ଲକଡାଉନ। ଯୋଉ ଏରିଆରେ ଆପଣ ଡେଲ୍ଟା ଭେରିଏଣ୍ଟ ହଉ କି ଅନ୍ୟ ଭେରିଏଣ୍ଟ ଭାଇରସ ଦେଖାଯାଉଛି, ସେ ଏରିଆକୁ କ୍ୟାଣ୍ଟନମେଣ୍ଟ ଜୋନ୍ କରିବେ, ଟ୍ରାଭେଲ ହିଷ୍ଟ୍ରି କଣ୍ଟ୍ରୋଲ କରିବେ, ଭ୍ୟାକ୍ସିନେସନ କମ୍ପ୍ଲିଟ କରିବେ। ଏ ତିନିଟା ମେଥଡ କଲେ ହିଁ କଣ୍ଟ୍ରୋଲ ହେଇଯିବ।
ଓକେ, ଡକ୍ଟର ସମୀର ସଲିମ, ଆପଣଙ୍କର ଲାଷ୍ଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରକୃତରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ମଧ୍ୟ ଷ୍ଟଡି ହେଇନି, ଷ୍ଟଡି ଚାଲିଛି, ବିଭିନ୍ନ ସଂସ୍ଥା ମଧ୍ୟ କରୁଛନ୍ତି। ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ ଇଂଲଣ୍ଡର ଯେଉଁ କିଙ୍ଗସ୍ କଲେଜ ମଧ୍ୟ ଷ୍ଟଡି କରୁଛି। ଏହାର କେମିତି ସ୍ୱରୂପ ରହିବ, କେମିତି ଏହାର ଲକ୍ଷଣ ରହିବ, ଯେ କୁହାଯାଉଛି ବାନ୍ତି ହେବ, ଗୋଡ଼ ହାତ ବିନ୍ଧା କରେଇବ, ତା ସହିତ ଆପଣଙ୍କର ହେଉଛି ଶ୍ରବଣ ଶକ୍ତି ମଧ୍ୟ ଯାଇପାରେ ବୋଲି ଯେଉଁ କଥା ମଧ୍ୟ କୁହାଯାଉଛି।
ଆଜ୍ଞା, ନାଇଁ, ଦେଖନ୍ତୁ, ଡେଲ୍ଟା ଭାଇରସ କୌଣସି ଭାଇରସର ବର୍ତ୍ତମାନ ଷ୍ଟଡି କମ୍ପ୍ଲିଟ ହେଇନି। କରୋନା ଭାଇରସର ଷ୍ଟଡି ବର୍ତ୍ତମାନ ଡେଡ୍ ବଡି ଉପରେ ବି କମ୍ପ୍ଲିଟ ହେଇନି ଯେ ଡେଥ୍ ହେଲା ପରେ କେତେ ଦିନ କରୋନା ଭାଇରସ ଡେଡ୍ ବଡି ରହୁଛି। ତେଣୁ ଷ୍ଟଡି କରିବାକୁ ଗୁଡାଏ ସମୟ ଲାଗେ। ଏପିଡେମିକରେ ଯାହା ଯୋଉ ଭାଇରସଟା ବାହାରେ, ଇମିଡିଏଟଲି ଇନଷ୍ଟାଣ୍ଟଲି ତାକୁ ଷ୍ଟଡି କରାଯାଏ, ଇମିଡିଏଟ ତା ଏଫେକ୍ଟ କଣ ଅଛି, ଲଙ୍ଗ ଟର୍ମ ଏଫେକ୍ଟ ଛାଡିକି ସର୍ଟ ଟର୍ମ ଏଫେକ୍ଟ କଣ ଦେଖାଯାଏ। ତେଣୁ ବର୍ତ୍ତମାନ ଦେଖାଗଲା ଡେଲ୍ଟା ଭାଇରସ ସର୍ଟ ଟର୍ମରେ ବହୁତ ଜଲ୍ଦି ବ୍ୟାପୁଛି, ତେଣୁ ତାକୁ ଇମ୍ପୋର୍ଟାନ୍ସ ଦିଆଗଲା। ଷ୍ଟଡି ତ ଇନ୍ ପ୍ରୋସେସ କଣ୍ଟିନ୍ୟୁ କରିବ, ତାର କେତେ ବ୍ୟାପୁଛି, କଣ ବ୍ୟାପୁଛି। କିନ୍ତୁ ସିମ୍ପଟମ୍ସ ବଡ ପିକୁଲାରି ପେଟ ସିମ୍ପଟମ୍ସ ସେ ପ୍ରେଜେଣ୍ଟ କରୁଛନ୍ତି ଯୋଉମାନେ କି ଭାଇରସ ବର୍ତ୍ତମାନ ପଜିଟିଭ ହଉଛି। ତେଣୁ ବର୍ତ୍ତମାନ ଆମମାନଙ୍କ ଦ୍ୱନ୍ଦ୍ୱ ହେଲାଣି, ମେଡିକାଲରେ ଯୋଉମାନେ ପେଟ ବଥା ହେଇକି ଆସିବେ ତାଙ୍କୁ ବି ଆମେ ବର୍ତ୍ତମାନ କରୋନା ଟେଷ୍ଟ କରିବୁ। ଆଗରୁ ତ କାଶ ଛିଙ୍କ ଟେଷ୍ଟ କରୁଥିଲୁ, ଏ ପେଟ ବଥାରେ ବି ଟେଷ୍ଟ କରିବୁ। ତେଣୁ ଏଇଟା ଗୋଟେ ନ୍ୟାଚୁରାଲି ଗୋଟେ କନଫ୍ୟୁଜିଂ ରହିବ ଡକ୍ଟରଙ୍କ ପ୍ରତି, ପ୍ଲସ୍ ମେଡିକାଲ ପାଠ ପ୍ରତି କନଫ୍ୟୁଜିଂ ରହିବ। ତେଣୁ ସତର୍କତା ଅବଲମ୍ବନ, ଭ୍ୟାକ୍ସିନେସନ କରିବା ହିଁ ଆମ ପାଖରେ ଗୋଟେ ମାତ୍ର ପନ୍ଥା ବର୍ତ୍ତମାନ ରହିଛି।
ଭାବୁଛନ୍ତି ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୋଟେ ସବିଶେଷ ଗାଇଡ଼ଲାଇନ୍ କରିବା ଦରକାର। ପ୍ରକୃତରେ ଇଏ ଡେଲ୍ଟା ପ୍ଲସ୍ର କେମିତି ଲକ୍ଷଣ ରହୁଛି, ଆପଣ ଯେଉଁ କଥା କହୁଥିଲେ, ଆମେ ଯେତେବେଳେ ପୂର୍ବରୁ ଥଣ୍ଡା ଜ୍ୱର ରହୁଥିଲା ଆମେ ଜାଣୁଥିଲୁ ଇଏ ବୋଧହୁଏ କରୋନା ଆକ୍ରାନ୍ତ ହେଉଛନ୍ତି, ତାଙ୍କର ମଧ୍ୟ ଟେଷ୍ଟ କରାଯାଉଥିଲା, ଯାହା ପ୍ରାଥମିକ ଲକ୍ଷଣ। ଏବେ ମଧ୍ୟ ଲକ୍ଷଣ ସବୁକିଛି ବଦଳୁଛି ଏ ଯେଉଁ ଡେଲ୍ଟା ପ୍ଲସ୍।
ବର୍ତ୍ତମାନ ଦେଇ ସାରିଲେଣି ସେମାନେ ଗାଇଡଲାଇନ ଆପଣ ଦେଇ ସାରିଲେଣି ଯେ ବର୍ତ୍ତମାନ ଯୋଉ ଲକ୍ଷଣ ନୂଆ ଆସୁଛି, ପେଟ ବଥା ହେଇକି ଯଦି ପେସେଣ୍ଟ ଆସୁଛନ୍ତି, ଆପଣ ସସ୍ପେକ୍ଟ ଲାଗୁଛି, ଆପଣ ଭାଇରସ ଟେଷ୍ଟ RT-PCR test କରନ୍ତୁ। ତେଣୁ ବର୍ତ୍ତମାନ ଯୋଉ ଆମର ଅଳ୍ପ ତ ଗୋଟେ ଦେଖାହେଇଛି ଓଡ଼ିଶାରେ, ଯୋଉ ଦେଖାଲା ନାହିଁ ରାପିଡଲି ବ୍ୟାପୁଛି, ତାହେଲେ ସେଇ ପ୍ରୋସେସଟା ଆଡପ୍ଟ କରାହବ ଜେନେରାଲ ସବୁ ହସ୍ପିଟାଲରେ। ଯୋଉମାନେ ନର୍ମାଲି ଅନ୍ୟ ସିମ୍ପଟମ୍ସ ଆସୁଛନ୍ତି ତାଙ୍କର ବି ଟେଷ୍ଟ କରାହବ। ଯଦି ସେପରି ନହେଲା, ଡେଲ୍ଟା ଭାଇରସ ଯଦି କଣ୍ଟ୍ରୋଲ ହେଇଗଲା ନାହିଁ, ଦେଖାଗଲା ଆଉ ବେଶୀ ହଉନାହିଁ, ତାହେଲେ ନ୍ୟାଚୁରାଲି ବର୍ତ୍ତମାନ ରୋଗଟାକୁ ଆମେ କଣ୍ଟ୍ରୋଲ ଷ୍ଟେଜରେ ରଖିଦେବା।
ପ୍ରକୃତରେ ଯଦି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କଥା କହିବେ, ଏହାର ଉତ୍ପତ୍ତି ସ୍ଥଳ କୁହାଯାଉଛି ଭାରତବର୍ଷରେ ହେଉଛି ମହାରାଷ୍ଟ୍ରରେ, ଯେଉଁଠି ପାଖାପାଖି 20ରୁ, ଆମର ତ ଓଡ଼ିଶାରେ ଗୋଟିଏ, କିନ୍ତୁ ମହାରାଷ୍ଟ୍ରରେ 20ଟି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହେଲାଣି। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ମଧ୍ୟ ଗତ ବୁଧବାର ପାଖାପାଖି 10,000 ମଧ୍ୟ ପ୍ଲସ୍ କେସ୍ ମଧ୍ୟ ଆସିଛି ଏବଂ ପୂର୍ବରୁ ଯାହା କେସ୍ ଥିଲା ତା ମଧ୍ୟ ବଢ଼ିଛି।
ଆପଣ ସବୁବେଳେ ଦେଖନ୍ତୁ, ସବୁ କ୍ଷେତ୍ରରେ ମହାରାଷ୍ଟ୍ର ଫାଷ୍ଟ ହୁଏ। ଆପଣ ଯୋଉ ଧାରାବି ଅଛି ଗୋଟେ ଜାଗା, ସେଠି ବ୍ୟାପି ବି ଫାଷ୍ଟ, କଣ୍ଟ୍ରୋଲ ବି ଫାଷ୍ଟ ହୁଏ। କାହିଁକି? ମହାରାଷ୍ଟ୍ର ଗୋଟେ ଏମିତି ଷ୍ଟେଟ ଯୋଉଠି କି ଭାରତ ସାରା ଲୋକ କି ପୃଥିବୀ ସାରା ଲୋକ ମହାରାଷ୍ଟ୍ରକୁ, ମୁମ୍ବାଇକୁ ଆସନ୍ତି, ଯୋଉଠି ଲୋକଙ୍କର ଟ୍ରାଭେଲ ହିଷ୍ଟ୍ରି ବହୁତ ବେଶୀ ଥାଏ, ବାହାରୁ ଲୋକମାନେ ବହୁତ ବେଶୀ ଯିବା ଆସିବା ବହୁତ ଥାଏ। ତେଣୁକରି ଯେହେତୁ ଟ୍ରାନ୍ସପୋର୍ଟେସନ ବହୁତ ଥାଏ, ତାପରେ ଲୋକମାନେ ବହୁତ କମ୍ପାକ୍ଟ ରୁହନ୍ତି, ଗୋଟେ ଘରେ 8 ଜଣ 10 ଜଣ ରୁହନ୍ତି।
ଆପଣ ବମ୍ବେରେ ଯୋଉ ୱାର୍କର ଗୋଷ୍ଠୀର, ତେଣୁ ସେଇ ଜାଗା ଗୋଟେ ସ୍ପ୍ରେଡଟା ରାପିଡ ବ୍ୟାପେ ସେଇଠି ଯୋଉଠି କମ୍ପାକ୍ଟ ରହନ୍ତି ଫ୍ୟାମିଲିରେ। ତେଣୁକରି ସବୁବେଳେ ଦେଖିବେ ଆରମ୍ଭରୁ ଯେତେବେଳେ କୋଭିଡ ଷ୍ଟାର୍ଟ ହେଇଛି ସେଇ ସମୟରୁ ହିଁ ମହାରାଷ୍ଟ୍ର ଯୋଉ ଧାରାବୀରୁ ହିଁ ସେଇ ପ୍ରୋସେସଟା ଷ୍ଟାର୍ଟ ହେଇଛି, ଯୋଉଠୁ କମ୍ପାକ୍ଟ ଫ୍ୟାମିଲି କିମ୍ବା ଯୋଉଠି ଓଭର କ୍ରାଉଡିଂ ରହୁଛି, ଟ୍ରେନରେ ହଜାର ହଜାର ଲୋକ ଯାଉଛନ୍ତି, ଗୋଟେ ଘରେ 10 ଜଣ ରହୁଛନ୍ତି, ବହୁତ ଲୋକ ଲକ୍ଷ ଲକ୍ଷ ଲୋକ ବମ୍ବେକୁ ଆସୁଛନ୍ତି ବାହାରୁ, ଯାହା ଟେଷ୍ଟ ହଉନି। ତେଣୁକରି ବିଭିନ୍ନ କାରଣ ଯୋଗୁଁ ସେଇ ଜାଗାଟା ସ୍ପ୍ରେଡ କରିବା ଫାଷ୍ଟ ହେଇଯାଏ। କିନ୍ତୁ ଓଡ଼ିଶାରେ ଦେଖିବେ ଆମ ଓଡ଼ିଶାରେ ବାହାରୁ ବେଶୀ ଲୋକ ଆସନ୍ତି ନାହିଁ, ୟୁଜୁଆଲି ଟ୍ରାଭେଲର୍ସ ବର୍ତ୍ତମାନ ବେଶୀ ଆସୁନାହାନ୍ତି। ତେଣୁ ଓଡ଼ିଶା ଅନ୍ୟ ଷ୍ଟେଟ୍ ଅପେକ୍ଷା ବହୁତ କମ୍ ଥାଏ ଓଡ଼ିଶାରେ ପଜିଟିଭିଟି ରେଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମୀ ସଲିମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଓଡ଼ିଶାରେ ଚିହ୍ନଟ ହେଇଛନ୍ତି, ଯାହା ପ୍ରାଥମିକ ସୂଚନା ଆସୁଛି। ଦେବଗଡ଼ ଜିଲ୍ଲାରେ ଏ ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ଅନ୍ୟ କିଛି ଅନୁଧ୍ୟାନ କରାଯାଉଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ସେ କେଉଁଠୁ ଆସିଥିଲେ ଏବଂ କେତେ ଦିନ ହେଲା ପଜିଟିଭ୍ ଥିଲେ ଏବଂ ତାଙ୍କର ବର୍ତ୍ତମାନ କ'ଣ ଲକ୍ଷଣ ରହିଛି, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତନାଘନା ଏନେଇ କରାଯାଉଛି।